ଖବର ପରେ ସମୟ ଯାଇଛି ଅଲିଉଡର କିଛି ତଟକା ତଟକା ଖବର ଦେବାର। ୱେଲ୍, ଅଲିଉଡ ବି ବିଲକୁଲ ପଛଘୁଞ୍ଚା ଦେଉନି ତା ଫ୍ୟାନ୍ ମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଏଣ୍ଟରଟେନ୍ କରିବା ପାଇଁ ହେଲେ ତାକୁ ନୂଆ ନୂଆ ଫିଲ୍ମ ରିଲିଜ୍ କରିବାକୁ ପଡ଼ିବ, ଯେଉଁଟା ପାଇଁ ଜୋରଦାର ପ୍ରିପାରେସନ୍ ଚାଲିଛି ଅଲିଉଡ ଇଣ୍ଡଷ୍ଟ୍ରିରେ। ୱେଲ୍, କେବଳ ଯେ ଫିଲ୍ମ ତା ନୁହେଁ, ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ରିଲିଜ୍ ହେଉଛି, ଯାହା ଆପଣମାନଙ୍କୁ ଡେଫିନେଟଲି ଖୁବ୍ ଏଣ୍ଟରଟେନ୍ କରିବ। ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବା ସାଙ୍ଗରେ ନୂଆ ନୂଆ ଆପ୍ ବି ଲଞ୍ଚ ହେଉଛି ଆପଣମାନଙ୍କ ଲାଇଫକୁ ଇଜି କରିବା ପାଇଁ ଆଉ କନଭେନିଏଣ୍ଟ କରିବା ପାଇଁ। ଜାଣିବାକୁ ଅଛି ଯଦି ଅଲିଉଡ଼ରେ ରହିଛି ଆଉ କ'ଣ କ'ଣ ଅପଡେଟ୍, ତାହେଲେ ନଜର ପକାନ୍ତୁ ଅଲିଉଡ଼ ଖବର ଉପରେ।
ଓଲିଉଡ୍ ନେଇ ଆସୁଛି ଆଗକୁ ଦର୍ଶକଙ୍କ ପାଇଁ ଅନେକ ପ୍ରକାର ଏଣ୍ଟରଟେନମେଣ୍ଟର ଖୋରାକ। କେଉଁଠି ରିଲିଜ୍ କରାଯାଉଛି ଏଣ୍ଟରଟେନମେଣ୍ଟ ପାଇଁ ଆପ୍ ତ ଆଉ କେଉଁଠି କରାଯାଉଛି ମ୍ୟୁଜିକ୍ ରିଲିଜ୍। ଏଥିରେ ସାମିଲ ହୋଇଛି ମୁଭି ଦିଲ୍ କହେ ଲଭ୍ you love you. ଏହାର ବେଶ୍ ଉତ୍ସାହଭରା ମାହୋଲରେ ଅନୁଷ୍ଠିତ ହୋଇଯାଇଛି ମ୍ୟୁଜିକ୍ ଲଞ୍ଚ। ମୁଭିରେ ଲିଡ୍ ରୋଲ୍ରେ ଅଛନ୍ତି ଲିପ୍ସାଙ୍କ ସହ ଆଶିଷ। ମୁଭିକୁ ନେଇ ଏବେ ଆକ୍ଟରଙ୍କ ଭିତରେ ରହିଛି ଢେର ଏକ୍ସାଇଟମେଣ୍ଟ।
ଷ୍ଟୋରିଟା ବହୁତ ନର୍ମାଲ ଷ୍ଟୋରି, ଗୋଟେ ମଡର୍ଣ୍ଣ ପୁଅ ଝିଅଙ୍କ ଭିତରର ଲଭ୍ ଷ୍ଟୋରି ସେମିତି ଗୋଟେ। ତ ଡେଫିନେଟଲି ଆପଣମାନେ ଏଇଟାକୁ ପସନ୍ଦ କରିବେ।
ଫାର୍ଷ୍ଟ ଅଫ୍ ଆଜି ମୁଁ ଏକ୍ସାଇଟମେଣ୍ଟ ବହୁତ ଅଛି। ଅଡ଼ିଓ ରିଲିଜ୍ ହେଲା ଆମର ଦିଲ୍ କହେ ଲଭ୍ you love your. Baidyanath Das ବହୁତ ମ୍ୟୁଜିକ୍ ବଢ଼ିଆ ଭଲ ଦେଇଛନ୍ତି। ଆ ଦେହରେ ବିବେକ କୁମାର ଜି ଆମ ଡାଇରେକ୍ଟର ଅଛନ୍ତି, ଭଲ ଡିରେକ୍ସନ୍ ଦେଇଛନ୍ତି। ଫିଲ୍ମଟି ବହୁତ ହି ଭଲ ହେଇଛି। ଗୋଟେ ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରିକି ନେଇକି ମୁଭିଟା ହେଇଛି। ମୁଁ ଆଶା କରିବି ମାର୍ଚ୍ଚରେ ଏଇଟା ଆମର ରିଲିଜ୍ ହେଉଛି, ଆପଣମାନେ ହଲ୍କୁ ଯାଆନ୍ତୁ, ଭଲ ପାଇବା ଦିଅନ୍ତୁ।
ପ୍ରେମର ନୂଆ କାହାଣୀ ନେଇ ଆସୁଥିବା ଦିଲ୍ କହେ ଲଭ୍ you love ୟୁକୁ ଡିରେକ୍ଟ କରିଛନ୍ତି ବିବେକ କୁମାର ଓ ଏଥିରେ ଶୁଭିବ ଜଣାଶୁଣା ମ୍ୟୁଜିକ୍ ଡିରେକ୍ଟର ବଦ୍ରିନାଥ ଦାସଙ୍କ ମ୍ୟାଜିକାଲ ମ୍ୟୁଜିକ୍, ଯିଏ ଏଥିରେ ଭରିଛନ୍ତି ଅନେକ ମନଛୁଆଁ ଗୀତ। ମୁଭିରେ ଅନ୍ୟାନ୍ୟ କଳାକାରଙ୍କ ସହ ନଜର ଆସିବେ ଓଲିଉଡ୍ କମେଡି ଷ୍ଟାର ଶଙ୍କର। ଚାଲନ୍ତୁ, ମୁଭିକୁ ନେଇ ଏହାର ବାକି କ୍ରିଉ କ'ଣ କହୁଛନ୍ତି ତାକୁ ମଧ୍ୟ ଶୁଣିନେବା।
ସେମିତି କରୋନା ଆମକୁ ଯେଉଁ ଗୋଟେ ବଡ଼ ଗ୍ୟାପ୍ ଦେଇଥିଲା, ସମସ୍ତେ ଆମେ ରେଷ୍ଟ ନେଇକି ଥିଲୁ। ଏଇଟା ହେଉଛି ମୋର କରୋନା ପରେ ଫାଷ୍ଟ ମୁଭି। ମୁଁ ଭାବୁଛି ଏଇଟା ଗୋଟେ ଭଲ ସିନେମା ଆଉ ମୋତେ ଯେତିକି ଯାହା କ୍ୟାରେକ୍ଟର ମିଳିଛି ଭଲ କରିଛି।
ସେମିତି କିଛି ନାହିଁ ଯେ ମାନେ ହିରୋ ହିରୋଇନ୍କି ଭଲ ପାଉଛି, ସେଇଟା ଗୋଟେ ଅଛି, କିନ୍ତୁ ଏଇଟା ଭାଇ ଭାଇ ଲଭ୍ ଉପରେ ମୁଁ ବେଶୀ ଷ୍ଟ୍ରେସ୍ ଦେଇଛି। ତ ହାର୍ଟ ଡୋନେଟ୍ ଉପରେ ବି ଆ ଦେହରେ ଗୋଟେ ମୁଁ ସିନ୍ ରଖିଛି, ତ ହାର୍ଟ ଡୋନେଟ୍ କରାହେଉଛି, ସେଥିପାଇଁ ବେଶୀ ଏଇଟା ସେଇଥିପାଇଁ ନାଁ ଦେଇଛି ଦିଲ୍ କହେ ଲଭ୍ you love you.
ସବୁ ଗୀତରେ କିଛି ଅଲଗା ଟେଷ୍ଟ ପାଇବେ ନିହାତି। ଗୋଟେ ବୈଦ୍ୟନାଥ ଦାସ ଓ ନିର୍ମଳ ନାୟକର ଯେଉଁ କମ୍ବିନେସନ୍ ହିଟ୍ ଗୀତ, ଛୁଙ୍କ ଗୀତ ଥାଏ, ଠାକୁରଙ୍କୁ ନଡ଼ିଆ ଦେବୁ ତୁ ସିଙ୍ଗଲ ରହିଯିବୁ, ନିହାତି ଆପଣଙ୍କୁ ନଚେଇବ, ମଜେଇବ, ହଜେଇବ। ଆଶା ରଖିବି ଆପଣମାନେ ଏ ଫିଲ୍ମକୁ ଭଲ ପାଇ ଦିଅନ୍ତୁ, ଗୀତକୁ ଭଲ ପାଇ ଦିଅନ୍ତୁ।
ଦିଲ୍ କହେ ଲଭ୍ you love you ସହ ଓଲିଉଡ୍ ପ୍ରେମୀଙ୍କ ପାଇଁ ନିକଟରେ ରିଲିଜ୍ କରାଯାଇଛି ଏକ ଏଣ୍ଟରଟେନିଂ ଆପ୍। ଫିଲ୍ମ ମେକର ଅବିନାଶ ରାଉତଙ୍କ ଏହି ଆପ୍ ଲଞ୍ଚ ସେରିମନିରେ ପହଞ୍ଚିଥିଲେ ଅନେକ ଓଲିଉଡ୍ କଳାକାର। ଏଆର୍ ପ୍ରାଇମ୍ ନାମରେ ଏହି ଆପ୍ରେ ରହିବ ଅନେକ ଏଣ୍ଟରଟେନିଂ ଓ ତଡ଼କା ଖବରର ସମ୍ଭାର। ଚାଲନ୍ତୁ, ଏହି ଆପ୍ ଓ ଓଲିଉଡ୍ ପ୍ରେମୀଙ୍କ ପାଇଁ ବଡ଼ ପରଦାର ଚାହିଦା କ'ଣ ରହିଛି ଶୁଣିନେବା ଓଲିଉଡ୍ର ଜଣାଶୁଣା ଏହି କଳାକାରଙ୍କ ଠାରୁ, ଯେଉଁମାନେ ଆମ ସହ ସେୟାର କରିଥିଲେ ତାଙ୍କ ଫିଲିଙ୍ଗସ୍।
ଆଜି ଗୋଟେ ଓଡ଼ିଆ ପୁଅ ଅବିନାଶ ରାଉତ ଗୋଟେ ନୂଆ OTT banner ଆରମ୍ଭ କରୁଛନ୍ତି, ଯାହାର ନାଁ ହେଉଛି AR Prime. ଏଥିରେ ଏଇଆ ନୂଆ ଯେ ଖାଲି ଓଡ଼ିଆ କଣ୍ଟେଣ୍ଟ ହିଁ ଏଥିରେ ଆପଣ ଦେଖିପାରିବେନି, ଏଥିରେ ଅନ୍ୟ ରିଜନାଲ୍ କଣ୍ଟେଣ୍ଟ ବି ଆପଣ ଦେଖିପାରିବେ, ଇନଫର୍ମେସନ୍ ବି ପାଇବେ।
ଡେଫିନେଟଲି ମୋତେ ଲାଗୁଛି ଏ ଯେଉଁ କଣ୍ଟେଣ୍ଟ ତିଆରି କରିବେ, ପୁରା ହେଉଛି ନୂଆ କଣ୍ଟେଣ୍ଟ ତିଆରି କରିବେ, କୌଣସି ଜାଗାରେ କପି ନଥିବ, ତାହେଲେ ଲୋକମାନଙ୍କୁ ଭଲ ଲାଗିବ। ଆଉ ଏଥିରେ ବହୁତ ନୂଆ କଳାକାରମାନେ ମଧ୍ୟ ସୁଯୋଗ ପାଇବେ, ବହୁତ ପୁରୁଣା କଳାକାର ମଧ୍ୟ ଏଥିରେ ରହିବେ, ତେଣୁ ଭଲ ହେବ।
ତ AR Prime ଦ୍ୱାରା ମୁଁ ଚାହୁଁଛି କି ବାହାରକୁ ଆମେ ଯିବାନି, ସବୁ ଏଇଠି ଆସନ୍ତୁ। ଆଉ ଆମେ ଯେତିକି ବାହାରେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ମୁଁ ସେମାନଙ୍କୁ କହୁଛି ସେମାନେ ଏଇଠି ଆସନ୍ତୁ।